ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ଆସନ୍ତୁ ଫାର୍ମ ହାଉସ୍ ଭିତରକୁ ଯିବା। ଇଏ ଆମର ଫାର୍ମ ହାଉସ୍, ବିଭିନ୍ନ ପ୍ରକାର ସବୁ ପନିପରିବା ଚାଷ ହେଉଛି। ଫାର୍ମ ହାଉସର ଆମର ଗୋଟେ ଘର ଅଛି। ଇଏ ଦେଖନ୍ତୁ ଫାର୍ମ ହାଉସ୍। ଏପଟେ ଗୋଟେ ନୂଆ କଲରା ମଞ୍ଚା ତିଆରି ହେଉଛି। ଆଉ ସେପଟେ ତ କଲରା ତୋଳା ହେଲାଣି, ଆଜି ତୋଳା ହବ ଫାଷ୍ଟ। ଝୁଡ଼ଙ୍ଗ ସରିତେ ବସିଲାଣି, ସେ ଗୋଟେ ଗୋଟେ ଫୁଲ ଆସୁଛି। ଏ ଦେଖନ୍ତୁ, ୟାର ପ୍ରିଭିୟସରେ ଗୋଟେ ଭିଡ଼ିଓ ବନେଇଥିଲି ତଳା ପ୍ରସ୍ତୁତ ପ୍ରଣାଳୀ। ସେ ତଳା ଆଜି ବଡ଼ ବଡ଼ ହୋଇଗଲାଣି। ମଝିରେ ଦେଖନ୍ତୁ, ଆମର ଗୋଟେ ଗାଁରେ ଗୋଟେ ଷେଣ୍ଢ ଅଛି, ସେ ରାତିରେ ପଶି ଯାଉଛି ସମସ୍ତଙ୍କ ବାଡ଼ିକି, ପଶିକି ଏଇଭଳିଆ ଅବସ୍ଥା କରିଛି ଚକୁଡ଼ି ଚକୁଡ଼ି। କାଲି ରାତିରେ ଆଉ ଜଣଙ୍କ ବାଡ଼ିରେ ପଶିଥିଲା, ତାଙ୍କର ତଳା ପୁରା ଘାଣ୍ଟି ଦେଇଛି ଷେଣ୍ଢ। ଯେକୌଣସି ଯେତେ ବାଡ଼ ଉଚ୍ଚା କଲେ ବି ତାର ଜାଲି ବି ସେ ମାନୁନାହିଁ ଷେଣ୍ଢ। ତଳା ହୋଇଗଲାଣି ରୋଇବା ପାଇଁ। ଇଏ ଦେଖନ୍ତୁ ଫାର୍ମ ହାଉସ୍ ଘର। ଘର ଭିତରେ ଗୋଟେ ଟ୍ୟୁବୱେଲ୍ ଅଛି। ଟ୍ୟୁବୱେଲ୍ ଏଇଟାରୁ ପାଣି ମଡ଼ାଯାଏ। ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି। ଚେୟାର ଦୁଇଟି ପଡ଼ିଛି, ଖଟ ବି ପଡ଼ିଛି ରହିବା ପାଇଁ, ରାତିରେ ଜଗିବା ପାଇଁ। ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ କଲରା ତୋଳା ହଉଛି। ଏଇ ସବୁ କଲରା। ଦେଖନ୍ତୁ, ଏଇସବୁ କଲରା ତୋଳାଯିବ। ସେପଟେ ଭାଇ ତୋଳୁଛନ୍ତି, ଦେଖନ୍ତୁ କଲରା।
ବଡ଼ ବଡ଼ ଟିକେ ଦେଖିକି ତୋଳ ହେଲା।
ଆପଣମାନେ ଦେଖୁଥିବେ କେତେ କଲରା ପ୍ରଥମ ଥର ପାଇଁ ତୋଳା ହଉଛି। କେତେ ସୁନ୍ଦର ଭାବରେ ଲାଗିଛି କଲରା ସବୁ।
ବହୁତ ବଢିଆ। ଆର ଥର ଯୋଉ କରିଥିଲେ ଏତେ ଭଲ ହେଇନଥିଲା, ଏଇ ବର୍ଷ ଭଲ ଲାଗିଛି। ପୁରା ଆର୍ମି ଟ୍ରେନିଂ ନେଲା ଭଳିଆ ଲାଗୁଛି। ଆର୍ମିରେ ଯେମିତି ଟ୍ରେନିଂ ନିଅନ୍ତି, ୟା ଭିତରେ ବସିକି ସେବା କଲା ବେଳକୁ ଟ୍ରେନିଂ ନେଲା ଭଳିଆ ଲାଗୁଛି। କଲରା ତୋଳିଲା ବେଳକୁ କମର ଫମର ସବୁ ବଥା ହେଇଯାଉଛି ଭିତରେ ପଶି ପଶି। ସତେ ମଜା ଲାଗୁଛି ଭିଡ଼ିଓ କରିବା ପାଇଁ ଆଉ। ଶୁଖିଲା ପାଗ ହେଇଥିଲେ ତୋଳିବା ପାଇଁ ଭଲ ହେଇଥାନ୍ତା। ଏଇଠି ବସି ହେଇଥାନ୍ତା ହୁଡ଼ା ଉପରେ, ଆରାମସେ ବସିକି ତୋଳିଥାନ୍ତେ। ଆଉ ଏମିତି କାଦ ନାଗିଯିବ, ଗୋଡ଼କୁ ଟେକିକି ବସିକି ତୋଳିଲା ଭାରି କଷ୍ଟ ହେଉଛି। ଶୁଖିଲା ପାଗରେ କିଛି ଟେନସନ୍ ନାହିଁ।
ଏଇଟା ପ୍ରଥମ ମଞ୍ଚା ତୋଳା ହେଲା ନା?
ହୁଁ, ଆହୁରି ଅଛି, ତିନିଟା ଚାରିଟା ମଞ୍ଚା ଅଛି।
ଆଚ୍ଛା। ଆଜି ବି ତୋଳା ଆରମ୍ଭ ନୁହେଁ କି?
ହଁ, ଆରେ କଷିଟେ ତୋଳିଦେଲି।
ଦେଖିକି ଟିକେ ବଡ଼ ବଡ଼ ତୋଳୁଥା। ଆଉ ପ୍ରଥମ ଥର ତୋଳାଟା। ଏଇଟା ସୁନ୍ଦର ଭାବରେ ଦେଖୁଛନ୍ତି ଲାଗିଛି କଲରା ସବୁ।
କଲରା ଏକ ଭଲ ପରିବା, ଦେହ ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟ। ସପ୍ତାହରେ ଥରେ କଲରା ଖାଇବା କଥା। ଏତିକି କଲରା, ଗୋଟେ ନାଳର ଏତିକି କଲରା ବାହାରିଛି, ଆହୁରି ଅଛି ଅଧେ ନାଳ ପୁରିତେ। ବାଲ୍ଟି ପୁରିଗଲାଣି।
ବେଗରେ ରଖିବା, କଲରାଟା ପୁରିଗଲାଣି, ଟିକେ ଥାଉ, ତାପରେ ପୁଣି ତୋଳିବା ଆରମ୍ଭ କରିବା।
ସେ ଷ୍ଟପ୍ କରିବ।
ପ୍ରଥମ କଲରା ମଞ୍ଚାର ବର୍ତ୍ତମାନ ତୋଳା ସରିଛି, ଆଉ ଦ୍ୱିତୀୟ ମଞ୍ଚାର ବର୍ତ୍ତମାନ ଆରମ୍ଭ ହେଇଛି ତୋଳିବା। ଦେଖନ୍ତୁ କେତେ
କି ଗରମ ଲାଗୁଛି ମଞ୍ଚା ତଳେ।
କାହାର କଲରା ଦରକାର, କମେଣ୍ଟ କରି ଜଣାନ୍ତୁ, ଆମେ କଲରା ପଠେଇଦେବୁ। କାହାକୁ କଲରା ପ୍ରିୟ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଏଇ ମଞ୍ଚାଟା ତୋଳି ବନ୍ଦ କରିଦେବା।
ବନ୍ଦ ତ କରିବା, କ'ଣ କରିବା ଆଉ।
ବେପାରୀ ଯେତିକି ନବ ନା, ଖାଲି ତୋଳିକି ଲାଭ।
ବନ୍ଦ କର। ଭେଣ୍ଡି ତୋଳା ହଉଛି ଦେଖନ୍ତୁ। ଦିନେ ଛଡ଼ା ଦିନେ ଭେଣ୍ଡି ତୋଳା ହଉଛି ଆଉ। ଏପଟରେ ସାରୁ ଲଗା ହେଇଛି। ଆଜି ଫାର୍ମ ହାଉସରେ ଏଇସବୁ ପନିପରିବା ବାହାରିଛି ଦେଖନ୍ତୁ। ପୋଟଳ, କଲରା, ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ। ଆପଣମାନଙ୍କର ଯାହାର ଯାହା ପନିପରିବା ଦରକାର, ପସନ୍ଦିତ ପରିବା, ତାର ନାମ ଲେଖି କମେଣ୍ଟ ବକ୍ସରେ କମେଣ୍ଟ କରିବେ।
କାକୁଡ଼ି।